ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ସାଲେପଡ଼ାରେ ବଳି ସନ୍ଦେହ। ଆଜି ସାଲେପଡ଼ା କାଳୀମନ୍ଦିର ନିକଟସ୍ଥ ଏକ କୂଅରୁ ଜଣଙ୍କ ଉଲଗ୍ନ ମୃତଦେହ ଉଦ୍ଧାର ହେବା ପରେ ତାଙ୍କୁ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ତୁରେଇକେଲା ବ୍ଲକ ମାନ୍ଦଲା ଗାଁର ଭୁଜବଳ ପରାଭୁଏ। ସାଲେପଡ଼ା ଗାଁର ଜଣେ ବାବା ତାଙ୍କୁ ଗତକାଲି ରାତିରେ ପୂଜାପାଠ ପାଇଁ ମାନ୍ଦଲା ଗାଁରୁ ଡାକି ଆଣିଥିଲେ ଏବଂ ସେ ହିଁ ତାଙ୍କୁ ବଳି ଦେଇଥାଇ ପାରନ୍ତି ବୋଲି ଭୁଜବଳଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ ଆରମ୍ଭ କରିଛି।
ଏଇଟା ଆଜ୍ଞା ସାଲପଡ଼ା ତାଙ୍କର ଗୁରୁ ଡାକରା, ସେଟା ବଲି ଦିଆହେଇଛି ଆଜ୍ଞା।
କିଏ ସାଲପଡ଼ା?
ସାଲପଡ଼ା 54 ବାବା।
କାଣା କରସନ୍ ବାବା?
ପୂଜା କରସନ୍ କାଲି ସାଧ।
ମାରିକିରି କି ପିଟି ଦେଇକିରି ପାଣି ସାମ୍ନାରେ ଥିଲା ଆମର ମନ୍ଦିର ପାଖେ, ସେ ଚୁଆରେ ପକେଇ ଦେଇ ପାରନ୍ ଆଜ୍ଞା। ଏଇଟା ମତେ ସନ୍ଦେହ ଲାଗୁଛି କି ମୋର ଯେନ୍ ବିରୋଧୀ ଥାଇକରି ବି ମତେ ମାନେ ଇ କେସରେ ଇନଭଲଭ କରବାର ଲାଗି କି ମତେ ମାନେ ବୁଢାବାର ଚକ୍ରାନ୍ତ କରିକିରି ଇ କାମ ବି କରିଛନ୍ ବୋଲେ ବି ଆଜ୍ଞା ସେ ଯିବେ। ଆଉ ପ୍ରକୃତରେ ମୁଇଁ ଦୋଷୀ ଅଛି ହେଲେ ବି ମୁଇଁ ଯିବାର ଲାଗି ଆଜ୍ଞା ମୁଇଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପରିବାର ଲୋକ ତ ଏଭଳି ଅଭିଯୋଗ ଆଣୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରାଥମିକ ତଦନ୍ତ ପରେ କିଛି ସ୍ପଷ୍ଟ କରିପାରୁଛି କି ଯେ ଏହା ବଳି ପାଇଁ ହତ୍ୟା ନା ହତ୍ୟା ନା ପଛରେ କ'ଣ କାରଣ ରହିଛି?
ପୂଜା, ଦେଖନ୍ତୁ, ଏବେ ବି ଇନଭେଷ୍ଟିଗେସନ ଗୋଇଂ ଅନ୍ ଅବସ୍ଥାରେ ଅଛି, ଏବେ ବି ଚାଲିଛି ଇନଭେଷ୍ଟିଗେସନ। କିନ୍ତୁ ଗୋଟେ ଜିନିଷ ହଉଛି, ଯେତେବେଳେ ସନ୍ଦେହଜନକ ଅବସ୍ଥାରେ ଶବ ମିଳିଛି ଭୁଜବଲ ମାଝୀଙ୍କର, ତ ପରିବାର ଲୋକେ ସନ୍ଦେହ କରିଛନ୍ତି ବଳି ଦିଆଯାଇଥାଇପାରେ। ଏବଂ ଯେହେତୁ କାଳୀ ମନ୍ଦିର ଅଛି, ସେଠି କାଳୀ ପୂଜାର ଅନ୍ତିମ ଦିନ ଥିଲା ଏବଂ ଏ ନେଇକି ଯେହେତୁ ସେଇ ପାଖରେ କୂଅ ଭିତରୁ ତାଙ୍କର ଉଲଗ୍ନ ଶବ ମିଳିଥିଲା, ତ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଇକି ବଳି ବୋଲିକି ସନ୍ଦେହ କରିକି ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ଅପରପକ୍ଷରେ ଯୋଉ 54 ବାବା ଅଛନ୍ତି, ସେ କହିଛନ୍ତି ଗାଁ ଲୋକଙ୍କ ସହିତ କିଛି ଝଗଡ଼ା ହେଇଥିଲା, କିଛି ମନାନ୍ତର ମତାନ୍ତର ହେଇଥିଲା, ମାରପିଟ ମଧ୍ୟ ହେଇଥିଲା। ତ ଗୋଟେ ଜିନିଷ ଯେ ଯେତେବେଳେ ବଳି ଦିଆଯାଇଥାଏ, ବୟସ୍କ ଲୋକଙ୍କୁ ପ୍ରାୟତଃ କମ ଜାଗାରେ ବଳି ଦିଆଯାଇଥାଏ, ସେଭଳିଆ କୌଣସି ନଜିର ନାହିଁ। କିନ୍ତୁ ଏ ନେଇକି ଆମେ ମଧ୍ୟ ଏବେ ଇନଭେଷ୍ଟିଗେସନ ଯେହେତୁ ଚାଲିଛି, କୌଣସି ପ୍ରକାର ନିର୍ଯାସରେ ପହଞ୍ଚି ପାରିବନି। କିନ୍ତୁ ଅସ୍ୱାଭାବିକ ଭାବରେ ଭୁଜବଳ ମାଝୀଙ୍କର ଇଏ ସ୍ପଷ୍ଟ, ସେ ହତ୍ୟା ହେଇଛି ନା ବଳି ଦିଆଯାଇଛି, ଏ ନେଇକି ପୋଲିସ ଏବେ ତଦନ୍ତ କରୁଛି। ଶବକୁ ଇନକ୍ୱେଷ୍ଟ କରିକି ଗତକାଲି ପୋଷ୍ଟମର୍ଟମ ସରିଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ହୁଏତ ଆଜି ମିଳିଯାଇପାରେ ପୋଲିସକୁ। ଏବଂ ପୋଲିସ ତଦନ୍ତ ଯେହେତୁ ଏବେ ଜାରି ରହିଛି, କୌଣସି ପ୍ରକାର ନିର୍ଯାସରେ ପହଞ୍ଚି ପାରିବନି। କିନ୍ତୁ ଗୋଟେ ଜିନିଷ ହଉଛି, ଭୁଜବଳ ମାଝୀଙ୍କର ଅସ୍ୱାଭାବିକ ମୃତ୍ୟୁ ହେଇଛି, ସେ ହତ୍ୟାକାଣ୍ଡ ହେଇପାରେ କିମ୍ବା ବଳି ହେଇପାରେ, ପୋଲିସ ତଦନ୍ତ ପରେ ହିଁ ଜଣାପଡିବ। ପୂଜା।
ନିହାତି ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ।